ସଂସାରରେ କିଛି ମଣିଷକୁ ସାପ କାମୁଡ଼ିଥାଏ। କାହାକୁ ଘରରେ ସାପ କାମୁଡ଼ିଥିବା ବେଳେ କାହାକୁ ଜଙ୍ଗଲରେ ଏବଂ କାହାକୁ ବିଲରେ ସାପ କାମୁଡ଼ିଥାଏ। ସାଧାରଣତଃ ଆମେ ଜାଣିଛେ ଯେ ଯିଏ ସାପକୁ ମାରିବ ତାକୁ ହିଁ ସାପ କାମୁଡ଼ିବ। କିନ୍ତୁ ସାପ କାମୁଡ଼ିବାର ମୂଳ କାରଣ ଅର୍ଥାତ୍ କେଉଁ ପାପ କଲେ ସାପ କାମୁଡ଼ିଥାଏ, ଆସନ୍ତୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଗୋଟିଏ ଗାଁରେ ଜଣେ ଗରିବ ପରିବାର ରହୁଥିଲେ। ବହୁ ପୂଜାପାଠ କରିବା ପରେ ତାଙ୍କ ଘରରେ ଏକ ପୁତ୍ର ସନ୍ତାନ ହେଲା, ଯାହାର ନାମ କି ହରି ରଖାଗଲା। ହରିର ମାତା ଓ ପିତାଙ୍କ ନାମ ଯଥାକ୍ରମେ ଲକ୍ଷ୍ମୀ ଓ ଗୋପାଳ ଥିଲା। ହରି ଯେହେତୁ ଗରିବ ଘରର ପିଲା ଥିଲା, ସେ ପ୍ରତିଦିନ ନିଜର ଭାଗ୍ୟକୁ ଏବଂ ନିଜର ପରିବାର ବର୍ଗକୁ ନିନ୍ଦା କରୁଥାଏ। ହରି କହୁଥାଏ, ତୁମେ ଗରିବ ହୋଇ ଆଉ କେତେ ଦିନ ରହିବ? କେବେ ବି ଆମେ ଭଲ ଭାବରେ ଖାଇପାରୁନାହୁଁ କି ଭଲ ଭାବରେ ଆମେ ପୋଷାକ ଖଣ୍ଡେ ମଧ୍ୟ ପିନ୍ଧି ପାରୁନାହୁଁ। ଏମିତି ହରି ନିଜର ପିତାମାତାଙ୍କୁ ପ୍ରତ୍ୟେକ ଦିନ ନିନ୍ଦା କରି କହୁଥାଏ। ଦିନେ ହରି ଘରରେ ଥିବା ସମୟରେ ଗୋପାଳ କହିଲେ, ହରି, ଜଙ୍ଗଲରୁ କାଠ ଆଣିବୁ ଯା। ଆଜି ମୋ ଦେହ ଖରାପ, ମୁଁ ଜଙ୍ଗଲକୁ ଯାଇ କାଠ ଆଣିପାରିବି ନାହିଁ। ହରି ବାପାଙ୍କ ଦୁଃଖକୁ ବୁଝିପାରି ସେ ପ୍ରଥମ ଥର ପାଇଁ ଜଙ୍ଗଲକୁ କାଠ ଆଣିବା ପାଇଁ ଗଲା। ହରି ଜଙ୍ଗଲରୁ ଶୁଖିଲା ଗଛକୁ କାଟି ସେଠାରୁ କିଛି ଖଣ୍ଡ କାଠ ଆଣୁଥାଏ। ଠିକ୍ ଏତିକି ବେଳରେ ବାଟରେ ଏକ ବିରାଟ ନାଗସାପ ଯାଉଥାଏ। ହରି ନାଗସାପକୁ ଦେଖି ନପାରି ତା ଦେହରେ ଆଘାତ ଦେଇ ଚାଲିଯିବାକୁ ଚେଷ୍ଟା କରିବାରୁ ନାଗସାପ ହରିର ଗୋଡ଼ରେ କାମୁଡ଼ି ଦେଲା। ହରି ସେଠାରେ ବେହୋସ ଅବସ୍ଥାରେ ପଡ଼ିଥାଏ। ଭଗବାନଙ୍କ ଦୟାରୁ ଜଣେ ଜ୍ଞାନୀ ପଣ୍ଡିତ ସେହି ବାଟ ଦେଇ ଯାଉଥାନ୍ତି। ଦେଖିଲେ ଜଣେ ପିଲାଟି କାଠ ଆଣି ବେହୋସ ଅବସ୍ଥାରେ ପଡ଼ି ରହିଛି। ଏ ଦୃଶ୍ୟକୁ ଦେଖି ପଣ୍ଡିତ ଜଣକଟି ପିଲା ପାଖକୁ ଆସି ଦେଖିଲେ ଏକ ନାଗସାପ କାମୁଡ଼ି ଦେଇ ଚାଲି ଯାଇଛି। ଜ୍ଞାନୀ ପଣ୍ଡିତ ଜଣକଟି ବୈଦ୍ୟ ମଧ୍ୟ ଥିଲେ ଏବଂ ତା ସହିତ ସେ ତ୍ରିକାଳଦର୍ଶୀ ମଧ୍ୟ ଥିଲେ। ସେ ଜଙ୍ଗଲରେ ସାପ ବିଷର ନିରାକରଣ ପାଇଁ ଔଷଧ ଖୋଜିଲେ। ସେହି ମୂର୍ଚ୍ଛିତ ଅବସ୍ଥାରେ ଥିବା ପିଲାଟିକୁ ଔଷଧ ପାନ କରାଇଲେ। ଔଷଧ ପିଇବା ପରେ ସେ ପିଲାଟି ଜୀବନ୍ତ ହୋଇଗଲା। ହରି ବେହୋସରୁ ହୋସକୁ ଆସିଲା। ଦେଖିଲା ତାଙ୍କ ପାଖରେ ଜଣେ ସାଧୁସନ୍ଥ ବେଶଧାରୀ ମଣିଷଟି ଅଛନ୍ତି। ପଣ୍ଡିତ ଜଣକଟି ପିଲାଟିର ହୋସ ଆସିବାର ଦୃଶ୍ୟକୁ ଦେଖି ଭାରି ଆନନ୍ଦିତ ହେଲେ। କହିଲେ, ହେ ବାବୁ, ତୁମେ ଆଜି ନୂତନ ଜୀବନ ପାଇଯାଇଛ। ଯଦି ମୁଁ ଠିକ୍ ସମୟରେ ନ ଆସିଥାନ୍ତି, ତେବେ ତୁମର ଜୀବନ ନିଶ୍ଚୟ ଚାଲି ଯାଇଥାନ୍ତା। ହରି ପଣ୍ଡିତଙ୍କୁ ପ୍ରଣାମ କରି ଅଶେଷ ଧନ୍ୟବାଦ ଜଣାଇଲେ। ହରି କହିଲେ, ହେ ସାଧୁ ମହାତ୍ମା, ଆପଣ ମୋ ଠାରୁ କ'ଣ ଚାହୁଁଛନ୍ତି? ସାଧୁ ପଣ୍ଡିତ କହିଲେ, ମୁଁ ତୁମଠାରୁ କିଛି ବି ଚାହୁଁନାହିଁ। ସାଧୁ ମହାତ୍ମା କହିଲେ, ଯଦି ତୁମ ମନରେ କେଉଁ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି, ସେହି ପ୍ରଶ୍ନ ଜାଣିବା ପାଇଁ ଯଦି ଚାହୁଁଛ, ତେବେ ମୋତେ ପଚାରିପାର। ସାଧୁ ମହାତ୍ମାଙ୍କ କଥା ଶୁଣି ହରି କହିଲା, ହେ ମହାତ୍ମା, ମୁଁ ମୋ ଜୀବନରେ କୌଣସି ସାପକୁ କଷ୍ଟ ଦେଇ ନଥିଲି କି କୌଣସି ସାପକୁ ମଧ୍ୟ ମାରି ନଥିଲି। ଭୁଲ ବଶତଃ ଆଜି ମୁଁ ସାପକୁ ଆଘାତ ଦେଲି, ଯାହାଦ୍ୱାରା ସେ ମୋତେ କାମୁଡ଼ି ଚାଲିଗଲା। ଏହାର ମୂଳ କାରଣ କ'ଣ? କ'ଣ ଛୋଟ ଭୁଲ ପାଇଁ ମଣିଷର ଜୀବନ ଯାଏ କି? ପଣ୍ଡିତ ହରିଙ୍କ କଥା ଶୁଣି ବହୁତ ଖୁସି ହେଲେ। ପଣ୍ଡିତ କହିଲେ, ତୁମେ ଯାହା କହିଛ ବାସ୍ତବରେ ତାହା ଠିକ୍ ଅଟେ। ମଣିଷର ଛୋଟ ଭୁଲ ପାଇଁ ମଣିଷର ଜୀବନ ବେଳେ ବେଳେ ଚାଲି ଯାଇଥାଏ। ତୁମ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ସାପ କାମୁଡ଼ିବାର ମୂଳ କାରଣ କ'ଣ? ହରି କହିଲା, ହଁ ମହାତ୍ମା, ଏ ପ୍ରଶ୍ନର ଉତ୍ତର ମୁଁ ଜାଣିବାକୁ ଚାହୁଁଛି। ସାଧୁ ପଣ୍ଡିତ କହିଲେ, ସାପ କାମୁଡ଼ିବାର ମୂଳ କାରଣ ହେଉଛି ପାପ। ହରି ପଣ୍ଡିତଙ୍କ କଥା ଶୁଣି କହିଲା, ହେ ମହାତ୍ମା, ମୁଁ କି ପାପ କରିଲି ଯାହାଦ୍ୱାରା ମୋତେ ସାପ କାମୁଡ଼ିଲା? ହରିର ଏମିତି ବ୍ୟାକୁଳ ଭାବକୁ ଦେଖି ପଣ୍ଡିତ କହିଲେ, ତୁମେ ତୁମ ପିତାମାତାର ନିନ୍ଦା କରିଛ। ନିନ୍ଦା ମଧ୍ୟ ଏକ ପାପ। ଯିଏ ନିଜର ପିତାକୁ ନିନ୍ଦା କରିଥାଏ, ତାକୁ ସାପ କାମୁଡ଼ିଥାଏ। ଏମିତି ବିଧିର ବିଧାନ ରହିଛି। ତୁମର ନାମ ହେଉଛି ହରି। ତୁମେ ପ୍ରତିଦିନ ନିଜର ପିତାମାତାକୁ ନିନ୍ଦା କରୁଥିଲ, ଯାହାଦ୍ୱାରା କି ନିନ୍ଦାର ପାପ ତୁମ ଦେହରେ ଲାଗିଲା ଏବଂ ଶେଷରେ ନିନ୍ଦା ପାପର ଫଳସ୍ୱରୂପ ତୁମକୁ ସାପ କାମୁଡ଼ିଲା। ପଣ୍ଡିତ ହରିଙ୍କୁ କହିଲେ, ଆଜିଠାରୁ ତୁମେ କାହାକୁ ମଧ୍ୟ କୌଣସି କାରଣ ପାଇଁ ମଧ୍ୟ ନିନ୍ଦା କରିବ ନାହିଁ। ଯଦି ଏତିକି କଲ, ତେବେ ମୁଁ ତୁମକୁ ଜୀବନ ଦାନ ଦେଇଥିବାର ମହତ୍ଵ ରହିବ। ପଣ୍ଡିତଙ୍କ କଥା ଶୁଣି ହରି କହିଲା, ହେ ପଣ୍ଡିତେ, ଆପଣ ମୋତେ ଜୀବନ ଦାନ ଦେଇଛନ୍ତି। ଆଜି ମୁଁ ଶପଥ କରୁଛି, ମୋର ଜୀବନ ଥିବା ଯାଏ ମୁଁ କାହାରି ନିନ୍ଦା କରିବି ନାହିଁ। ହରିର ଏମିତି ଶପଥ ପାଠ ଦେଖି ପଣ୍ଡିତ ଜଣକଟି ବହୁତ ଖୁସି ମନରେ ହରିଙ୍କୁ ଆଶୀର୍ବାଦ ଦେଇ ସେଠାରୁ ଚାଲିଗଲେ ଏବଂ ହରି କାଠ ଧରି ଘରକୁ ଆଣିଲା। ସେହି ଦିନଠାରୁ ହରି ପିତାମାତାଙ୍କୁ ନିନ୍ଦା କରିବା ବନ୍ଦ କରିଦେଲେ। ସେଥିପାଇଁ ଦର୍ଶକ ବନ୍ଧୁ, କାହାକୁ ନିନ୍ଦା କରିବା ଉଚିତ ନୁହେଁ। ଶାସ୍ତ୍ର ପୁରାଣରେ ମଧ୍ୟ ଲେଖାଯାଇଛି ଯେ ନିନ୍ଦା କରିବା ଏକ ପାପ ଅଟେ ଏବଂ ପାପର ଫଳ ମଣିଷକୁ ଦିନେ ନା ଦିନେ ହିଁ ଭୋଗିବାକୁ ପଡ଼ିବ। ଯଦି ଆମର ଏହି ସୁନ୍ଦର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ରହୁଛୁ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଭଗବାନ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ଧନ୍ୟବାଦ।
Yeah.